ପାକିସ୍ତାନ ଉପରେ ୱାଟର ଷ୍ଟ୍ରାଇକ୍, ଷ୍ଟ୍ରାଇକ୍ ପରେ ଷ୍ଟ୍ରାଇକ୍। ପାକିସ୍ତାନକୁ ଜଳ, ସ୍ଥଳ, ବାୟୁ କୌଣସି ପ୍ରକାର ପାକିସ୍ତାନକୁ ଛଡ଼ାଯିବ ନାହିଁ। ଚେନାବ ନଦୀରେ ପାଣି ଛାଡ଼ିଛି ଭାରତ, କାରଣ ଜମ୍ମୁ କାଶ୍ମୀରରେ ବଡ଼ ମାତ୍ରାରେ ବର୍ଷା ହେଇଥିବା ନେଇ ସୂଚନା ଥିଲା ଏବଂ ସଲାଲ ଡ୍ୟାମ୍ର 3ଟି ଗେଟ୍ ଭାରତ ଖୋଲୁଛି। କେତେବେଳେ ଭାରତ ଡ୍ୟାମ୍ ବନ୍ଦ କରୁଛି, ପାକିସ୍ତାନ ଶୁଖିଲା ପାଣି ପାଇଁ ଡହଳ ବିକଳ। ସେପଟେ କେତେବେଳେ ଗେଟ୍ ଖୋଲୁଛି। ପାକିସ୍ତାନରେ ବନ୍ୟା ସ୍ଥିତି ସୃଷ୍ଟି ଆଶଙ୍କା ନେଇ ଆଶଙ୍କା କରାଯାଉଛି କି ବନ୍ୟା ଖୁବ୍ ଶୀଘ୍ର ଆସିବ। ଏଭଳି ସମୟରେ ସିନ୍ଧୁ ଜଳ ଚୁକ୍ତି ରଦ୍ଦ ହେବା, ଚେନାବ ଖୋଲିବା, ସଲାଲ ଡ୍ୟାମ୍ ଖୋଲାଯିବା 3ଟି ଗେଟ୍, ତ ଇଏ ବଡ଼ ସୂଚନା ଦେଉଛି କି ପାକିସ୍ତାନ କୋଉ ପରିସ୍ଥିତିର ମୁକାବିଲା କରିବ, ପାକିସ୍ତାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲେ ତାକୁ କେମିତି ଟ୍ୟାକଲ କରିବ, ଯୋଉଠି ପ୍ରଭାବିତ ହେଉଛି ପାକିସ୍ତାନ ଜଳ ନାହିଁ ବା ପାଣି ନାହିଁ, ଶୁଷ୍କତାକୁ ନେଇକି ଯୋଉ ମରୁଡ଼ି ପରିସ୍ଥିତି ପାକିସ୍ତାନରେ ସୃଷ୍ଟି ହେଉଛି ତାକୁ କେମିତି ହ୍ୟାଣ୍ଡେଲ କରିବ ନା ଭାରତ ପାକିସ୍ତାନ ଭିତରେ ଯୋଉ ଗୃହ ଯୁଦ୍ଧ ଚାଲିଛି ତାକୁ ହ୍ୟାଣ୍ଡେଲ କରିବ, ତାକୁ ନେଇକି ପାକିସ୍ତାନ ଏବେ ଦ୍ୱନ୍ଦ୍ୱରେ। ପାକିସ୍ତାନ ଉପରେ ଜଳ ଷ୍ଟ୍ରାଇକ୍, ଚେନାବ ନଦୀରେ ପାଣି ଛାଡ଼ିଛି ଭାରତ, ଡ୍ୟାମ୍ର 3ଟି ଗେଟ୍ ଖୋଲାଯାଇଛି। ଯେହେତୁ ଜମ୍ମୁ କାଶ୍ମୀରରେ ବର୍ଷା ନେଇ ସୂଚନା ଥିଲା ଏବଂ ସେଥିପାଇଁ ଡ୍ୟାମ୍ ଖୋଲାଯାଇଥିବା ନେଇ ସୂଚନା ଏବେ ମିଳୁଛି। ପାକିସ୍ତାନରେ ବନ୍ୟା ସ୍ଥିତି ସୃଷ୍ଟି ଆଶଙ୍କା, କାରଣ ଡ୍ୟାମ୍ ଖୋଲାଯାଇଛି ଏବଂ ଇଏ ଜଳରେ ବା ଇଏ ବନ୍ୟା ପାଣି ଦ୍ୱାରା, ବନ୍ୟା ଦ୍ୱାରା ପାକିସ୍ତାନ ବ୍ୟାପକ ଭାବେ ପ୍ରଭାବିତ ହେବ ବୋଲି ଆଶଙ୍କା କରାଯାଉଛି। ସେପଟେ ପାକିସ୍ତାନରେ ଇଏ ପରିସ୍ଥିତି କି ଗୃହ ଯୁଦ୍ଧ ଭଳି ପରିସ୍ଥିତି, ଟିଟିପି ଆକ୍ରମଣ କଲାଣି, ବିଏଲ୍ଏ ଆକ୍ରମଣ କଲାଣି, ଇମ୍ରାନ ଖାନଙ୍କର ଯେଉଁମାନେ ସମର୍ଥକ ସେମାନେ କହିଲେଣି ତାଙ୍କୁ ଛାଡ଼ି ଦିଅନ୍ତୁ, ଜେଲରୁ ଖଲାସ କରାଯାଉ, ଆସିଫ ମୁନିରକୁ ତାଙ୍କ ପଦରୁ ହଟାଗଲାଣି। ପାକିସ୍ତାନରେ ବନ୍ୟା ସ୍ଥିତି ବି ସୃଷ୍ଟି ନେଇ ଆଶଙ୍କା ପ୍ରକାଶ ପାଇଲାଣି। ପାକିସ୍ତାନ ଚାରିପଟୁ ପ୍ରଭାବିତ। କରାଚି ବନ୍ଦରରେ ଆକ୍ରମଣ, ଆଇଏନ୍ଏସ୍ ବିକ୍ରାନ୍ତ ଗତକାଲି ତାର କାର୍ଯ୍ୟକାରୀ ଦେଖାଇଲା। ସେପଟେ ଜଳରୁ ଆମେ ୱାଟର ଷ୍ଟ୍ରାଇକ୍ କେମିତି କରୁଛୁ ପାକିସ୍ତାନ ଉପରେ, ଗେଟ୍ ବନ୍ଦ କରୁଛୁ, ଆବଶ୍ୟକ ପଡ଼ିଲେ ଗେଟ୍ ଖୋଲି ବି ଦଉଛୁ। ତ ପାକିସ୍ତାନ ଏବେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ସେପଟେ କରାଚି ବନ୍ଦର ଉପରେ ଆଟାକ୍ କରାଯାଇଛି, ଏୟାର ଷ୍ଟ୍ରାଇକ୍ କରାଯାଉଛି, ଏୟାର ଡିଫେନ୍ସ ସିଷ୍ଟମକୁ ଆମେ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିଦେଉଛୁ ପାକିସ୍ତାନ। ଏବଂ ବିଭିନ୍ନ ଜାଗାରେ ଭାରତ ଆଟାକ୍ କରିଛି। ଗତକାଲି ଲାହୋର, କରାଚି, ସିଆଲକୋଟ, ଫୈସଲାବାଦ, କୋଟଲି ଏବଂ ଇସଲାମାବାଦ, ରାୱଲପିଣ୍ଡି ଏ ଜାଗାରେ ଆଟାକ୍ କରାଯାଇଛି। ଏଭଳି ସମୟରେ ପାକିସ୍ତାନ କାହା ସହିତ ମୁକାବିଲା କରିବ? ସେପଟେ ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ ଏବେ କଡ଼ାକଡ଼ି କରାଯାଉଛି। ଆଲର୍ଟ ମୋଡରେ ଭାରତ ସମ୍ପୂର୍ଣ୍ଣ ରୂପେ ରହିଛି। ଜମ୍ମୁ କାଶ୍ମୀରକୁ ଅଧିକରୁ ଅଧିକ ଯବାନ ପଠାଗଲେଣି, ସୀମାରେ ମୁତୟନ ହେବେ, କାରଣ ପାକିସ୍ତାନ ତାର ଯୋଉ ମକସଦ ରହିଛି, ତାର ଯୋଉ ଇଣ୍ଟେନସନ ରହିଛି ସେଥିରୁ ବାଜ ଆସୁନି। ଗତକାଲି ରାତିରୁ ପାକିସ୍ତାନ ଲାଗିଛି ଡ୍ରୋନ୍ ଆଟାକ୍ କରିବାରେ, ଦେଖୁଛି ଗୋଟିଏ ପରେ ଗୋଟିଏ ଡ୍ରୋନ୍କୁ ଆମେ ପ୍ରତିହତ କରୁଛୁ, ଖସଉଛୁ, ତା ସତ୍ତ୍ୱେ ବି ଶସ୍ତା ଚାଇନିଜ ଡ୍ରୋନ୍କୁ ଛାଡ଼ିବା ପାଇଁ ପ୍ରସ୍ତୁତ ନାହିଁ ପାକିସ୍ତାନ। ଭାରତ ଉପରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛି। ବିଦେଶ ସଚିବ ବିକ୍ରମ ମିଶ୍ରି ଆଉ କିଛି ସମୟ ମଧ୍ୟରେ ପ୍ରେସମିଟ୍ କରିବେ। Colonel Sofiya Qureshi, wing commander Vyomika Singh ମଧ୍ୟ ଉପସ୍ଥିତ ରହିବେ ପ୍ରେସମିଟ୍ରେ। କ'ଣ ସୂଚନା ଦିଆଯାଉଛି, ଆଗାମୀ ସମୟରେ ପାକିସ୍ତାନକୁ ନେଇକି ଭାରତର କ'ଣ ଆଭିମୁଖ୍ୟ ରହୁଛି ସେ ବାବଦରେ ସ୍ପଷ୍ଟ କରାଯିବ। ଗତକାଲି ରାତିରେ କୋଉଠି କ'ଣ ହେଇଛି, କୋଉ ଜାଗାକୁ ପାକିସ୍ତାନ ପକ୍ଷରୁ ଟାର୍ଗେଟ କରାଯାଇଛି, ସେ ଚିତ୍ର ବି ସ୍ପଷ୍ଟ ହେବ ପ୍ରେସମିଟ୍ ପରେ, କାରଣ ଯେତେବେଳେ ପ୍ରେସମିଟ୍ କରାଯିବ ସ୍ପଷ୍ଟ ଚିତ୍ର ସ୍ପଷ୍ଟ ହେଇଯିବ। ଏବଂ ଇଏ ଚିତ୍ର ହେଉଛି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବାସଭବନର ଚିତ୍ର, ଯୋଉଠି ବୈଠକ ହେବାକୁ ଥିଲା। ପ୍ରତିରକ୍ଷା ମନ୍ତ୍ରଣାଳୟରେ ତିନି ସେନା ପହଞ୍ଚିଥିଲେ। ରାଜନାଥ ସିଂ ମଧ୍ୟ ଏ ବୈଠକରେ ଯୋଗ ଦେଉଛନ୍ତି ଏବଂ ବୈଠକରେ କ'ଣ ଆଲୋଚନା କରାଯାଉଛି, କାରଣ ଗତକାଲି ଲଗାତାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରା ୱାର ରୁମ୍ରୁ ମନିଟର କରିଥିଲେ, ନିର୍ଦ୍ଦେଶ ବି ସମୟ ସମୟରେ ଦିଆଯାଉଥିଲା କି ସେନା କ'ଣ କରିବା ଦରକାର, ୟାର ମୁକାବିଲା ଆମେ କେମିତି କରିବା। ଏବେ ସମୟରେ ଭାରତର ଆଭିମୁଖ୍ୟ ଏକଦମ ସ୍ପଷ୍ଟ, କୌଣସି ପ୍ରକାରର ଅଶାନ୍ତି, ବିଶୃଙ୍ଖଳା, ହିଂସା ତାକୁ ଆମେ ବରଦାସ୍ତ କରିବୁ ନାହିଁ। ଆତଙ୍କବାଦ ବିରୁଦ୍ଧରେ ଭାରତର ଷ୍ଟାଣ୍ଡ ମଧ୍ୟ ସ୍ପଷ୍ଟ। ପାକିସ୍ତାନ ଆତଙ୍କବାଦ ସହିତ ରହୁଛି, ପାକିସ୍ତାନକୁ ଏ ପରିଣତି ଭୋଗିବାକୁ ପଡ଼ିବ। ପାକିସ୍ତାନ ଭାରତକୁ ଉସ୍କଉଛି, ତାର ପରିଣତି ପାକିସ୍ତାନକୁ ଭୋଗିବାକୁ ପଡ଼ିବ। ପାକିସ୍ତାନ ସିଭିଲିଆନକୁ ଟାର୍ଗେଟ କରୁଛି, ତାର ପରିସ୍ଥିତି ପାକିସ୍ତାନକୁ ଅତ୍ୟନ୍ତ ଭୟଙ୍କର ଭାବେ ଭୋଗିବାକୁ ପଡ଼ିବ। ଏ ଷ୍ଟାଣ୍ଡ ଭାରତର କ୍ଲିୟର। ଏବଂ ରଣନୀତି କ'ଣ ହେବ, କାରଣ ଜଳ, ସ୍ଥଳ, ଆକାଶ ସବୁ ପଟୁ ଆମେ ପାକିସ୍ତାନକୁ ଘେରିଛୁ। ସେବେଳେ ଚଣ୍ଡିଗଡ଼ରେ ଏୟାର ସାଇରନ୍ ବାଜୁଥିବା ନେଇ ସୂଚନା ଆସୁଛି, କାରଣ ଆଶଙ୍କା ରହୁଛି କି ପାକିସ୍ତାନ ଚଣ୍ଡିଗଡ଼ରେ ବି ଆଟାକ୍ କରିପାରେ, ଯେହେତୁ ସୀମାବର୍ତ୍ତୀ ଅଞ୍ଚଳ ରହୁଛି ପଞ୍ଜାବ, ରାଜସ୍ଥାନ, ଜମ୍ମୁ କାଶ୍ମୀର, ଶ୍ରୀନଗର। ଗତକାଲି ରାତିଠାରୁ ପାକିସ୍ତାନ ବିଭିନ୍ନ ସହରରେ ଆଟାକ୍ କରୁଛି, ଡ୍ରୋନ୍ ଆଟାକ୍ କରୁଛି, ମିସାଇଲ୍ ଆଟାକ୍ କରୁଛି। ଏ ଆଟାକ୍କୁ ପ୍ରତିହତ କରିବା ପାଇଁ ଯେଉଁଠି ଭାରତୀୟ ସେନା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ, କିନ୍ତୁ ସାଧାରଣ ଲୋକ ବି ସୁରକ୍ଷିତ ରହିବା ଦରକାର। ଯେଉଁଠି ଭାରତୀୟ ସେନା ସହିତ ପୁରା ଭାରତବାସୀ ଚଟ୍ଟାଣ ଭଳି ଛିଡ଼ା ହୋଇଛନ୍ତି, ସେଠି ସାଧାରଣ ଲୋକଙ୍କର ସୁରକ୍ଷା ତାକୁ ଏନସିଓର କରୁଛି ଭାରତୀୟ ସେନା। ସାଇରନ୍ ମାଧ୍ୟମରେ ଲୋକମାନଙ୍କୁ ସାଇରନ୍ ବଜାଇ ସଚେତନ କରାଯାଉଛି କି ବାଲକୋନିକି ଆସନ୍ତୁ ନାହିଁ। ଇଏ ପରିସ୍ଥିତି ହୁଏତ ଆଗକୁ ଆମକୁ ବି ଦେଖିବାକୁ ପଡ଼ିପାରେ। ଯେତେବେଳେ ସାଇରନ୍ ବାଜୁଛି ସେ ସମୟରେ ଆମେ ନିଜକୁ କେମିତି ସୁରକ୍ଷିତ ରଖିବା, କେମିତି ସଚେତନ ରହିବା, ସେ ଏସ୍ଓପି ଜାଣିନେବା ଦରକାର। କୋଭିଡ ସମୟରେ ଆପଣମାନେ ଏସ୍ଓପି ମାନିଛନ୍ତି, ଏବେ ଯୁଦ୍ଧର ସମୟ, ଆମକୁ ସତର୍କ ରହିବା ଦରକାର ଏବଂ ଏସ୍ଓପି ମାନିବାର ଆବଶ୍ୟକତା ରହୁଛି, କାରଣ ମକ୍ ଡ୍ରିଲ୍ରେ ମଧ୍ୟ ବାରମ୍ବାର ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଚଣ୍ଡିଗଡ଼ରେ ଆଟାକ୍ର ଆଶଙ୍କା ପାଇଁ ଏବେ ଏୟାର ସାଇରନ୍ ମଧ୍ୟ ବାଜୁଛି।